ଶୁଣନ୍ତୁ ମହିଷମର୍ଦ୍ଦିନୀ ଗୀତିନାଟ୍ୟର କିଛି ଅଂଶ। ନାରାୟଣ ନାରାୟଣ ନାରାୟଣ। ଆସନ୍ତୁ ଆସନ୍ତୁ ଦେବର୍ଷି ନାରଦ, ଆସନ ଗ୍ରହଣ କରିବା ହେଉ। ଆସିବାର ଅଭିପ୍ରାୟ? ନାରାୟଣ ନାରାୟଣ ନାରାୟଣ। ଏ ତ୍ରିପୁର ବିଜୟୀ ଦାନବ ରାଜାଙ୍କୁ କଣ ଅଜଣା? ପ୍ରକାଶ କର ଦେବର୍ଷି ନାରଦ, ପ୍ରକାଶ କର। ନାରାୟଣ ନାରାୟଣ। ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗରାଏ, ଦାନବ କୂଳ ଚନ୍ଦ୍ରମା। ଲକ୍ଷ ରାଜା ଧନ ଥାଇ, ଲକ୍ଷ ରାଜା ଧନ ଥାଇ କିଛି ନଥିଲାର ପ୍ରାୟେ। ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗରାଏ, ଦାନବ କୂଳ ଚନ୍ଦ୍ରମା। ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ, ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ। ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ରାଜସ କି ଶୋଭା ପାଏ? ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗରାଏ, ଦାନବ କୂଳ ଚନ୍ଦ୍ରମା। ଦେବ ଜଣେ ନେବ ଜଣେ, ନାରଦର କି ସଜାଏ। ନାରାୟଣ ନାରାୟଣ ନାରାୟଣ। ଦେବ ଶ୍ରୀ ନାରଦ ଠିକ କହି ଚାଲିଗଲେ। କିଏ ଅଛରେ? ଏଇ କ୍ଷଣି ସ୍ୱର୍ଗପୁର ଦଖଲ କର। ଏଇ ସ୍ୱର୍ଗପୁରକୁ ଆକ୍ରମଣ କରି ଇନ୍ଦ୍ର ରାଜାକୁ ତା ଆସନରୁ ବିତାଡ଼ିତ କରି ତାର ପାରିଜାତ ପୁଷ୍ପ ରମ୍ଭା ନାରୀ ଐରାବତ ହସ୍ତି ସବୁ ଛଡ଼ାଇ ଆଣ। ଯାଅ। ତ୍ରିପୁର ବିଜୟୀ ଦାନବ ରାଜାଙ୍କର ଜୟ। ତ୍ରିପୁର ବିଜୟୀ ଦାନବରାଜ ମହିଷାସୁରଙ୍କର ଜୟ। ତ୍ରିପୁର ବିଜୟୀ ଦାନବରାଜ ମହିଷାସୁରଙ୍କର ଜୟ। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରୀର ଖାଇଦେବି ନାହିଁ। ସରିଗଲା ତୁମ୍ଭ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରୀର ଖାଇଦେବି ନାହିଁ। ସରିଗଲା ତୁମ୍ଭ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ନା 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 ରେ ନା ରେ ନା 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 ରେ ନା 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 ରେ ନା ରେ ନା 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 ରେ ନା ରେ ନା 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 ଲା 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 ରେ ଲା ରେ ଲା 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 ରେ ଲା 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 ଲା। ମୁଁ ହେଲି ଶକୁନି। ବହୁ ଦିନର ଅପେକ୍ଷା କରି କରି ପିତୃହନ୍ତାର ପ୍ରତିଶୋଧ ନେବି। ଏମିତି ଚକ୍ରାନ୍ତ କରିବି, ଗୋଟି ଗୋଟି କରି ସବଂଶେ ନାଶ ଯିବେ। ବହୁ ଦିନରୁ ରହି ବନ୍ଦିଶାଳାରେ ମୁଠାଏ ଅନ୍ନ ଖାଇ ବଞ୍ଚିଛି ଏଇ ଶକୁନି। ନାମ ମୋର ଶକୁନି। ଏମିତି ଚକ୍ରାନ୍ତ କରିବି, ଦୁର୍ଯ୍ୟୋଧନ ବଂଶ ସବଂଶେ ନାଶ ଯିବେ। ଏଇ ମୋର ଭଣଜା ଆସିଲାଣି। ଆମ ଭଣଜା ଦୁର୍ଯ୍ୟୋଧନ ଆ ଆସିଲାଣି ଭଣଜା। ଆରେ ଭଣଜା, ସେଇଦିନ କଥାକୁ ମନେ ପକା। ତୁ ଭାବୁଛୁ ଖାଲି ଆମେ ମରୁଥାଇ, ସେମାନେ ଜମା ମରୁନାହାନ୍ତି? ମୁଁ ପରା ନିଜ ଆଖିରେ ଦେଖିଛି, ଯୁଧିଷ୍ଠିର ଗୁଡ଼ାଏ ପଦ୍ମ ଫୁଲରେ ମାଳା ଗୁନ୍ଥି ଭୀଷ୍ମ ଦ୍ରୋଣଙ୍କ ଗଳାର ଦେଇ ପାଦ ତଳେ ଲମ୍ବ ହୋଇ ପଡ଼ିଗଲା। କଣ କହିବି ଭଣଜା? ମୁଡ଼ା ତାକୁ କଲ୍ୟାଣ କରି କହିଲା, ଯୁଦ୍ଧରେ ତୋର ଜୟ ହଉ, ଯୁଦ୍ଧରେ ତୋର ଜୟ ହଉ। ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ, ରଣର ପ୍ରଥମ ଦିନ, କୁନ୍ତୀର ଜ୍ୟେଷ୍ଠ ନନ୍ଦନ, କମଳ ଗୁଡ଼ାଏ ସୂତ୍ରେ ଜୋକିରେ କୁରୁନାଥ। ଗଲା ମଲା କଥା ଏତେ ଭଣଜା ନ ପକା ଚିତେ, ଗଲା ମଲା କଥା ଏତେ ଭଣଜା ନ ପକା ଚିତେ, ବହି ବୋଲେ ଭଣି ଦେଖ ତାରେ କୁରୁନାଥ। ବୁଝିଲୁ ଭଣଜା, ଆମେ ହେଲେ ବହୁ ସଂଖ୍ୟାରେ, ସେମାନେ ପାଞ୍ଚଟା ପୁଞ୍ଜି ମାତ୍ର, ସେଥିଯୋଗୁଁ ଜଣା ପଡୁଛି। ସେମାନେ ଯେମିତି ଶୁଖିଲା ପୋକଖିଆ ଡାଳ ଶୁଖିକି ଥାଏ, ଟିକିଏ ପବନ ଆହୁଲେଇଲେ ବଡ଼ ବଡ଼ ହୋଇ ଭାଙ୍ଗିଯାଏ, ସେମାନେ ସେମିତି। ତେଣୁକରି ତୁ ନିଜ ମନକୁ ଶକ୍ତ କର, ଯୁଦ୍ଧର ବନ୍ଦୋବସ୍ତ କର, ଆମେ ନିଶ୍ଚୟ ଜିତିବା। ଏ ପୁଷ୍ପା ସହିତ ମୋ ପିଛା କାହିଁ କରୁଛୁ? ଆରେ ତୁ, ମୁଁ ତ ବର୍ତ୍ତମାନ ଅନ୍ଧୁଣୀ ହେଇଯାଇଛି। ଆରେ ଅନ୍ଧୁଣୀ ହେଲେ ମଧ୍ୟ ମୁଁ ତୁମକୁ ଗ୍ରହଣ କରିବାକୁ ଚାହେଁ ପୁଷ୍ପା। ଆସ ପୁଷ୍ପା, ଆରେ ଆସ। ତୁମେ ସ୍ୱ ଇଚ୍ଛାରେ ନ ଆସିଲେ ମୁଁ ତୁମକୁ ଜୋର କରି ନେଇ ଆସିବି। ଆସ। କିଏ କେଉଁଠାରେ ଅଛ, ରକ୍ଷା କର, ଏ ଶୈତାନ କବଳରୁ ମତେ ରକ୍ଷା କର ଭଗବାନ। ଆରେ କଣ୍ଠ ଫିଟାଇ ଚିତ୍କାର କଲେ ମଧ୍ୟ ତୁମ ଡାକ କେହି ଶୁଣିବେନି। ଆସ ପୁଷ୍ପା। ଆରେ ତୁମେ ସ୍ୱ ଇଚ୍ଛାରେ ନ ଆସିଲେ ମୁଁ ତୁମକୁ ଜୋର କରି ନେଇ ଆସିବି। ହୁଁ, ଆସ। କିଏ କେଉଁଠାରେ ଅଛ, ରକ୍ଷା କର, ଏ ଶୈତାନ କବଳରୁ ମତେ ରକ୍ଷା କର ଭଗବାନ, ଭଗବାନ। ଆରେ ତୁମେ ଅନ୍ଧୁଣୀ ହେଲେ ମଧ୍ୟ ମୁଁ ତ ତୁମକୁ ଗ୍ରହଣ କରିବି। ଆସ, ଆସ ପୁଷ୍ପା, ମତେ ରକ୍ଷା କର ପ୍ରଭୁ, ରକ୍ଷା।